ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ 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 ଭଲରେ ଅଛି। ତ ଆପଣମାନେ ତ ଜାଣିଛନ୍ତି, ମା ସକାଳୁ ଉଠିଲା ପରେ ସେ ଠାକୁର ପୂଜା କରିନିଅନ୍ତି। ତ ଆମର କ'ଣ ହୁଏ ନା, ମାନେ ଘରେ ଯେତେ ଜଣ ମେମ୍ବର୍ସ ଅଛନ୍ତି, ମାନେ ସମସ୍ତେ ଗାଧେଇକି ଆସିଲା ପରେ ଜଣେ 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 ହେଇକି ଠାକୁର ଘରକୁ ଯାଆନ୍ତି। ତ ଠାକୁର ଘରେ ପୂଜା ବି କରନ୍ତି, ପ୍ରାର୍ଥନା କରନ୍ତି। ତ ମୁଁ ଏବେ ଗାଧେଇ ପାଧେଇକି ଆସିଯାଇଛି ଆଉ ଆସିକି ଏବେ ମୁଁ ଇଏ ଟିକେ ଧୂପକାଠି ଦେଇକି ପୂଜା କରିନେବି ଆଉ ଠାକୁରଙ୍କୁ ଜୁହାର କରିବି, ତୁଳସୀ ଚଉରାରେ ବି ପାଣି ଦେବି। ଆଉ ଆଜି ନା ମୁଁ ଟିକେ ଜଲ୍ଦି ଜଲ୍ଦିରେ ଅଛି, କାହିଁକି ନା ମୋତେ ଟିକେ ଆଜି ମାର୍କେଟ ଯିବାର ଅଛି। କାରଣ ଘରେ ନା ମୋର ଟିକେ ସାମାନ ଦରକାର ଅଛି, ଛୋଟ ମୋଟ ଜିନିଷ ସେଇଟା ହିଁ ଦରକାର ଅଛି। ତ ମୁଁ ଟିକେ ଭାବୁଛି ବିଶାଲ ଯିବି, କାରଣ ବିଶାଲ ଏଇଠି ବହୁତ ପାଖରେ ଅଛି। ତ ମୁଁ ଏବେ କିଚେନକୁ ଆସିଯାଇଛି। ଭେଣ୍ଡି ଆଳୁ ଭଜା ଅଲରେଡ଼ି ମୁଁ ବସେଇଦେଲି ଆଉ ସେପଟେ ଟିକେ ଚାହା ବି ବସେଇଥିଲି, କାରଣ ମୁଁ ଚାହା ଆଉ ବ୍ରେଡ଼୍ ବ୍ରେକଫାଷ୍ଟ ଖାଇଦେବି। ଆଜି ବ୍ରେକଫାଷ୍ଟରେ ସମସ୍ତଙ୍କର ବ୍ରେଡ଼୍ କ୍ଷୀର ଅଛି। ତ ମୁଁ ଚାହା ପିଉଥିଲି ଯେତେବେଳେ, ଭାବିଲି ଚାହା ସହିତ ବ୍ରେଡ଼୍ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ତ ଖାଇଦେଲେ ମୋର ବି ବ୍ରେକଫାଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଭଜାଟା ବସେଇ ଦେଇକି ତାପରେ ଯାଇକି ମୁଁ ବ୍ରେକଫାଷ୍ଟ ଖାଉଛି। ଖାଇସାରିକି ଆପଣମାନଙ୍କ ସହିତ କଥା ହେବି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 9:20 ହେଇଛି। ଆଉ ଏବେ ମୁଁ ଘର କାମ ସାରିକି ଏବେ ଭେଣ୍ଡି ଆଳୁ ଭଜା କରୁଛି। ଆଜି ନା ମୋତେ ଟିକେ ମାର୍କେଟ ଯିବାର ଅଛି, କାହିଁକି ନା ମାର୍କେଟ ତ ଆପଣମାନେ ଜାଣିଛନ୍ତି 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ସେଥିପାଇଁ ମୁଁ ଭାବୁଛି ଆଗେ ମାର୍କେଟ ଯାଇକି ପଳେଇ ଆସିବି, ତାପରେ ଯାଇକି ରୋଷେଇ କରିବି। ତ ଛୋଟ ଛୋଟ ଜିନିଷ କିଛି ରହିଯାଇଛି, ଆଣିବା ପାଇଁ ଯିବି ବୋଲି ଭାବିଛି। ଆଉ ମାନେ ଗାଧୋଇ ପାଧୋଇ ରେଡ଼ି ବି ହେଇଯାଇଛି। 3-4 ଦିନ ହେଲାଣି ବାହାରୁଛି ମାର୍କେଟ ଯିବା ପାଇଁ, କିନ୍ତୁ ଘର କାମ ସରୁନଥିଲା, ଯାଇପାରିନଥିଲି। ତ ଆଜି ଭାବିଲି ଆଜି ମୁଁ ଆଗେ ରେଡ଼ି ହେଇଯାଏ, ତାପରେ ଯାଇକି ଯିବି ବୋଲି। ତ ଚାଲନ୍ତୁ, ଏବେ ମୁଁ ଭେଣ୍ଡି ଆଳୁର ଭଜା ବନାଉଛି, ତାପରେ ଆସିଲା ପରେ ଯାଇକି। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିଲା ପରେ ନା ବିଲକୁଲ ବି ସୁଟ୍ କରିନି, କାହିଁକିନା ମାର୍କେଟରୁ ଆସିଲା ଲେଟ୍ ହେଇଯାଇଥିଲା, 12:30 ହେଇଯାଇଥିଲା। ତ ଆସିକି ଫ୍ରେଶ୍ ହେଇ ସାରିଲା ବେଳକୁ 1 ବାଜିଗଲାଣି। ତ ମୁଁ ଖାଲି ଭେଣ୍ଡି ଆଳୁ ଭଜା କରିକି ଯାଇଥିଲି, ଡାଲି ସିଝେଇକି ଯାଇଥିଲି ଆଉ ଭାତକୁ ରାଇସ୍ କୁକର୍ରେ ବସେଇ ଦେଇଥିଲି। ଓମ୍କୁ କହିଥିଲି ଭାତ ୱାର୍ମ ପୋଜିସନ୍ରେ ଆସିଲେ ବନ୍ଦ କରିଦେବ ବୋଲି। ଆଉ ତାପରେ ଟିକେ ସାଲାଡ଼ କରିଦେଲି ଆଉ ଆମ୍ବ ଥିଲା, ବାସ୍ ସେତିକି ହେଇଗଲା। ଆଉ ଆଜି ବାହାରେ ଏତେ ଖରା ଥିଲା, ବହୁତ ଗରମ, ଯେଉଁ ଖରା ଟାଣ ଖରା ଥିଲା, ବହୁତ ଖରା ଥିଲା। ତ ଆସିକି ଖାଇକି ତାପରେ ବାସନ ଫାସନ ଧୋଇକି ଟିକେ ରେଷ୍ଟ କରିନେଲି। ଏବେ ଉଠିକି ତାପରେ ଟିକେ ଫ୍ରେଶ୍ ଲାଗୁଛି। ଏବେ ଯାଉଛି ମୁଁ ରାତିର ଡିନର୍ ବନେଇ ନେବି। ତାପରେ ମୋର ଯେଉଁ ଡାଇନିଂ ଟେବୁଲ୍ ଅଛି ନା, ଡାଇନିଂ ଟେବୁଲ୍ ଉପର ଗ୍ଲାସ୍ଟା ନାହିଁ। ତ 2-3 ଦିନ ହେଲାଣି ଆମେ ଦୋକାନକୁ ଫୋନ୍ କରୁଛୁ, ସିଏ ତାଙ୍କ ମିସ୍ତ୍ରୀ ପଠେଇକି ମେଜରମେଣ୍ଟଟା ନେବେ ବୋଲି, ହେଇପାରୁନି। ତ ଲାଷ୍ଟରେ ସେମାନେ କହିଲେ ଏବେ ବି କୋଭିଡ଼ ଟାଇମ୍, କେହି ବି ଆସିବେନି, ଫିର୍ ବି ଯିଏ ଟିକେ ଚିହ୍ନା ପରିଚୟ ଅଛନ୍ତି ଆସିବେ ବୋଲି। 2-3 ଦିନ ହେଲାଣି ଆସୁନାହାନ୍ତି। ତ ସେ କହିଲେ ନ୍ୟୁଜ୍ ପେପର୍ ଉପରେ ପକେଇକି ଆପଣ ସ୍କେଚ୍ରେ ମେଜରମେଣ୍ଟ କରିଦିଅନ୍ତୁ, ଯେଉଁ ମାତ୍ର ମାନେ ସ୍କେଚ୍ରେ ନା ମାର୍କ କରିକି ଆମକୁ ଦେଇଦେଲେ ଆମେ କାଟିଦେବୁ। ତ ମୁଁ ଭାବିଛି ଯାଉଛି ଡିନର୍ ବନେଇଦେବି। ଡିନର୍ ବନେଇ ସାରିଲା ପରେ ଯାଇକି ଡାଇନିଂ ଟେବୁଲରେ ଟିକେ ଜିନିଷ ଅଛି, ତାକୁ କାଢ଼ିକି ମାର୍କ କରିକିନା ଦେବା ବୋଲିକିନା। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରୋଷେଇ କରିବି। ଚାୟ ବଗେରା ବି ପିଇଦେଲି ଉଠିକି।
ଦେଖନ୍ତୁ, ମୁଁ ମସଲାରେ ନେଇଛି ପିଆଜ, ରସୁଣ, ଅଦା। ଏଇଟା ଧୋଇକି ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ରଖିଦେଇଛି। ତାପରେ କିଛି ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି ଆଉ ଗୋଟେ ଟମାଟର ଆଉ ଆଳୁରୁ ଚୋପା ଛଡ଼େଇକି ଏମିତି ଧୋଇକି ରଖିଛି। ଏ ଯେଉଁ କଞ୍ଚା ଲଙ୍କାଟା ଦେଖୁଛନ୍ତି ନା, ସେଇଟା ଲାଲ ହେଇଯାଇଛି, ଟିକେ ପାଚି ଯାଇଛି, ତ ଫ୍ଲେଭର୍ ପାଇଁ ହିଁ ଗୋଟେ ୟୁଜ୍ କରିଛି। ଆଉ ଗୁଣ୍ଡ ମସଲାରେ ଦେଖନ୍ତୁ ଧନିଆ ପାଉଡ଼ର, ଲୁଣ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ହଳଦୀ ଗୁଣ୍ଡ ଏସବୁ ନେଇଛି। ଏଇ ଯେଉଁ ଗୁଣ୍ଡ ମସଲାଟା ନେଇଛି, ତାକୁ ଆମେ ଲିକ୍ୱିଡ଼ କରିଦେବା, ପାଣି ଦେଇକି ଭଲ ଭାବରେ ମିଶାଇଦେବା। ତ ଦେଖନ୍ତୁ, କିଛି ପିଆଜ ମୁଁ କାଟିକି ବି ରଖିଛି ଆଉ କିଛି ପିଆଜ ମୁଁ ମାନେ ବଟାରେ ୟୁଜ୍ କରିଛି। ଆଉ ଆଳୁକୁ ଏବେ ଆମେ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଳୁ ଯେମିତି ଫ୍ରାଏ ହେଇଯିବ, ତାକୁ ମୁଁ କାଢ଼ିଦେଲି। ତାପରେ ଏବେ ଗୋଟା ଯେଉଁ ଗରମ ମସଲା, ତାକୁ ଦେଇଦେବା। ତାପରେ ପିଆଜ ଯେମିତି ତାର ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଯିବ, ବେଶୀ ପୋଡ଼ିଲା ଭଳିଆ ଭାଜିବେନି। ତାପରେ ଆମେ ଯେଉଁ ସବୁ ବାଟିକି ରଖିଥିବା ମସଲାଟା, ସେଇଟା ଦେଇଦେବା। କାରଣ ବଟା ମସଲାଟା ଦେଲେ କ'ଣ ହୁଏ କି ଗ୍ରେଭିଟା ଟିକେ ମୋଟା ହୁଏ, ତ ସେଥିପାଇଁ ମୁଁ ଦେଲି। ଆଉ ଏବେ ଟମାଟର, କଞ୍ଚା ଲଙ୍କା ଦେଇନି, ଟମାଟର ଦେଇଦେଲି। ଆଉ ମସଲାକୁ ଟିକେ ଆମେ ତେଲରେ ଭାଜି ନେବା, ଯେମିତି ତା'ର କଞ୍ଚା ପାଣି ଟିକେ ମରିଯିବ। ତାପରେ ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ତା ଦେହରେ ପାଣି ମିଶାଇକି ତାକୁ ଭଲସେ ଲିକ୍ୱିଡ଼ କରିକି ଦେଇଦେବା। ଆଉ ମସଲାକୁ ଭଲ ଭାବରେ କଷିବା, ଯେମିତି ତାର ତେଲଟା ସେପାରେଟ୍ ହେଇଯିବ। ତେଲ ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ଆପଣ ରିଫାଇନ୍ ୟୁଜ୍ କରନ୍ତୁ କିମ୍ବା ଆପଣ ସୋରିଷ ତେଲ ୟୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ମସଲା କଷି ହେଲା ବେଳେ ତାପରେ ମୁଁ ଦେଇ ଦେଇଥିଲି କଞ୍ଚା ଲଙ୍କା ଆଉ ଚିକେନ୍ ଆଳୁ ଦେଇ ଦେଇକି ଆମେ ଏମିତି କଭର୍ କରି କରିକା କଷିବା। ତ ମୁଁ ଏବେ ଗ୍ୟାସ୍ରେ କଭର୍ କରିକି ଚିକେନ୍ ରଖିଦେଇ ଆସିଲି। ଆଉ ଏଇ ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ ଆମେ ପୁରା ପେପର୍ ଦେଇ ଦେଇଛେ ଆଉ ସେଥିରେ ଆମେ ସେଲୋ ଟେପ୍ ଏବେ ଲଗାଉଛେ। ଏଇ ଯେଉଁ ଡାଇନିଂ, ଏଇ ବହୁତ ମେହନତ ଲାଗିଥିଲା ଆଉ ପୁରା 45ରୁ 50 ମିନିଟ୍ ପୁରା ଆମକୁ ଲାଗିଯାଇଥିଲା। କାରଣ ପେପର ନା ଯେଉଁ ଓଲଟା ପଟେ, ସିଧା ପଟେ, ଦୁଇ ପଟେ ଆମକୁ ସେଲୋ ଟେପ୍ ଲଗାଇବା ପାଇଁ ପଡ଼ିଥିଲା। ଯଦି ଆମେ ସିଧା ପଟେ କେବଳ ଲଗେଇ ଦେଉଛନ୍ତି, ଆପଣ ମାର୍କ କରୁଛନ୍ତି, ହେବନି, ସେଇଟା ଖସିଯିବ। ତ ସେଥିପାଇଁ ଏଇଟା ଗୋଟେ ନୂଆ ଟାଇପ୍ର ମାନେ ଆଇଡ଼ିଆ। ଆପଣମାନେ ଏଇ ଆଇଡ଼ିଆରେ ବି ଘରକୁ କୌଣସି ବି କିଛି ବି କାମ ଯେମିତି ମାନେ ରହିଛି, ଆପଣ କିଛି ବି ଆଇଡ଼ିଆରେ ନିଜେ କରିପାରିବେ। ତ ଡାଇନିଂ ଟେବୁଲ୍ର ଆଇଡ଼ିଆଟା ଦେଖନ୍ତୁ, ହଜବେଣ୍ଡ ଏ ଆଇଡ଼ିଆଟା ଦେଇଥିଲେ, ତ ବହୁତ ବଢ଼ିଆ ଆଇଡ଼ିଆ ଥିଲା। ତ ଏବେ ଦେଖନ୍ତୁ, ସିଧା ପଟେ ଆମର ଯେତେବେଳେ ହେଇଗଲା, ସେଲୋ ଟେପ୍ ଲଗେଇକି ଆମେ ଫିକ୍ସ କରିଦେଲୁ। ତ ମୁଁ ଏବେ ମାର୍କ କରୁଥିଲି। ତ ହଜବେଣ୍ଡ କହିଲେ, ନା, ଏମିତି ମାର୍କ କଲେ ଖସିଯିବ, କାରଣ ଗୋଟେ ପଟେ ହିଁ ଆମେ ସେଲୋ ଟେପ୍ ଲଗେଇଛେ ଆଉ ଓଲଟା ପଟେ ସେଲୋ ଟେପ୍ ଲଗେଇନି, ତ ସେ ଖସିଯିବ। ମୁଁ କହିଲି, ଆରେ, ଏତେ ତ ଠିକ୍ ଆଇଡ଼ିଆ, ମୋ ମୁଣ୍ଡରେ ଏତେ ମାନେ ବୁଦ୍ଧି ବି ନଥିଲା। ତ ସେଇଥିପାଇଁ ଆମେ ଧୀରେ ସେ ଦେଖନ୍ତୁ, ପେପରକୁ ଓଲଟେଇକି ଆମେ ରଖୁଛେ। ତ ଫିର୍ ଏପଟେ ବି ସେଲୋ ଟେପ୍ ଲଗାଇବା ପାଇଁ ପଡ଼ିବ। ତ ସେଲୋ ଟେପ୍ ଲଗେଇଲା ପରେ ପୁରା ସେଇ ମେଜରମେଣ୍ଟରେ ମୁଁ ନଖ ଦାଗ ଲଗେଇଦେବି। ତାପରେ ଯାଇକି ସ୍କେଚ୍ରେ ଆମେ ଦାଗ କରିକି ତାପରେ ମୁଁ ତାକୁ ଦେଖନ୍ତୁ, ସେଇ ସାଇଜ୍ରେ ହିଁ କାଟି ଦେଇଛି। କେତେ ସୁନ୍ଦର ଲାଗୁଛି ନା? ନୂଆ ଆଇଡ଼ିଆ ଥିଲା। ଆଉ ମାନେ ଡାଇନିଂ ଟେବୁଲ୍ ଉପରେ ପେପରର ଯେଉଁ ଇଏଟା ବହୁତ ବଢ଼ିଆ ଲାଗୁଛି। ରେଡ଼୍ କଲର୍କୁ ହ୍ୱାଇଟ୍ କଲର୍ ନା, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ତ ଏବେ ତ ମୋର ଚିକେନ୍ କଷା ହେଇଯାଇଛି ଆଉ ଏଇ ଯେଉଁ ଡାଇନିଂ ଟେବୁଲ୍ର ମେଜରମେଣ୍ଟ ହେଇଯାଇଛି। କାଲି ସକାଳେ ଯାଇକି ମୋ ହଜବେଣ୍ଡ ଯେ ସେ ଦେଇ ଦେଇ ଆସିବେ, ତ ଏଇ ମାପରେ ହିଁ ତା'ର ଗ୍ଲାସ୍ କଟିଂଟା ହେଇଯିବ। ତ ବହୁତ ଦିନ ହେଲାଣି ଆମେ ଅପେକ୍ଷା କରିଛେ, 3-4 ଦିନ ହେଇଗଲାଣି। ତ ଏଇଟା ଦେଲା ପରେ ତାଙ୍କୁ 2 ଦିନ ଲାଗିବ। ଏଇ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ମୋର ତ ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଯିବି ଟିକେ ପରଠା କରିବି। ପରଟା ସହିତ ଚିକେନ୍ ଆଳୁ କଷା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ମୁଁ ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ଏଇ ଯେଉଁ ଟ୍ରାଙ୍ଗେଲ୍ ସେପ୍ର ପରଟା ନା, ବହୁତ ବଢ଼ିଆ ଭାବରେ ଫୁଲେ ଆଉ ସୁନ୍ଦର ବି ଦେଖାଯାଏ ନା। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ରହିଲି, ବାଏ ବାଏ।